ଶେଷ ହୋଇଯାଇଛି 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଆସିଯାଇଛି ଏକଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ, ଯେଉଁଥିରୁ ଦେଖିବାକୁ ମିଳୁଛି ଯେ ଏଥର ଓଡ଼ିଶାରେ ବିଜେପି ଇତିହାସ ସୃଷ୍ଟି କରିବାକୁ ଯାଉଛି। ବିଭିନ୍ନ ପ୍ରକାରର ସର୍ଭେକୁ ଦେଖିଲେ ଜଣାପଡ଼ୁଛି ଯେ ଏଥର ବିଜେପି ଲୋକସଭା ଆସନରେ କ୍ଲିନ୍ ସ୍ୱିପ୍ କରିବ। ଓଡ଼ିଶାକୁ ନେଇ ବିଭିନ୍ନ ଏଜେନ୍ସି ଭିନ୍ନ ଭିନ୍ନ ଆକଳନ କରିଥିବା ବେଳେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଚମକାଇ ଦେବା ଭଳି ସର୍ଭେ ପ୍ରକାଶ କରିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଅନୁଯାୟୀ ଭାଜପାକୁ 18ରୁ 20 ମିଳୁଥିବା ବେଳେ ବିଜେଡିକୁ 0ରୁ 2 କିମ୍ବା କଂଗ୍ରେସକୁ 0ରୁ 1 ଆସନ ମିଳିପାରେ ବୋଲି ଆକଳନ କରାଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେବଳ ଏତିକି ନୁହେଁ, ଅନ୍ୟ ଏଜେନ୍ସିମାନଙ୍କର ସର୍ଭେ ଅନୁସାରେ ମଧ୍ୟ ଭାଜପା ଲୋକସଭାରେ ଓଡ଼ିଶାରେ କ୍ଲିନ୍ ସ୍ୱିପ୍ କରୁଛି। ଇଣ୍ଡିଆ ଟିଭି ଏକଜିଟ୍ ପୋଲ୍ ଅନୁଯାୟୀ ବିଜେପି 15ରୁ 17 ଆସନରେ ବିଜୟୀ ହେଉଥିବା ବେଳେ ବିଜେଡି 4ରୁ 6ରେ ସୀମିତ ରହିଛି, ଯେତେବେଳେ କି କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି କୁହାଯାଉଛି। ସେହିପରି ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସ ଆକଳନ ଅନୁଯାୟୀ ଓଡ଼ିଶାରେ ବିଜେପିକୁ 13 ଲୋକସଭା ଆସନ ମିଳୁଥିବା ବେଳେ ବିଜୁ ଜନତା ଦଳକୁ 8 ଆସନ ମିଳୁଛି। ଜନ୍ କି ବାତ୍ ଆକଳନ ଅନୁଯାୟୀ ବିଜେପି 15ରୁ 18 ଏବଂ ବିଜେଡିକୁ 3ରୁ 7ଟି ଆସନ ମିଳିପାରେ ବୋଲି କୁହାଯାଉଛି। ନ୍ୟୁଜ୍ 24ର ଚାଣକ୍ୟ ଏଜେନ୍ସି ଅନୁଯାୟୀ ଭାଜପାକୁ 16 ଆସନ ମିଳୁଥିବା ବେଳେ ବିଜେଡିକୁ 4 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ରିପବ୍ଲିକ୍ ମାର୍ଟିଜ୍ ଅନୁସାରେ ବିଜେପି 9ରୁ 12 ଆସନ, ବିଜେଡି 7ରୁ 10 ଆସନ ମିଳୁଥିବା ବେଳେ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ଏବିପି ସି ଭୋଟର ଅନୁଯାୟୀ ବିଜେପିକୁ 17ରୁ 19 ଆସନ ମିଳୁଥିବା ବେଳେ ବିଜେଡିକୁ 1ରୁ 3ଟି ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ତେବେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ନେତୃତ୍ୱାଧୀନ ବିଜେଡି 21ରୁ 20 ଆସନ ପାଇଥିଲା, ଯେଉଁଥିରେ ବିଜେଡି ସମର୍ଥନରେ ମୋଦି କେନ୍ଦ୍ରରେ ସରକାର ଗଢ଼ିଥିଲେ। କିନ୍ତୁ 2019ରେ ବିଜେଡି ମାତ୍ର 12ଟି ଆସନ ହାତେଇ ପାରିଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।